ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଦମୟନ୍ତୀ ପଟ୍ଟନାୟକ।
ଘର କେଉଁଠି ଆପଣଙ୍କର ମ୍ୟାଡ଼ାମ?
ଖୋର୍ଦ୍ଧା ଜିଲ୍ଲା ପୁଆଣିଆ ଗାଁ।
ଆଜି ସକାଳୁ ଆସି ପ୍ରଭୁଙ୍କର ପଦ୍ମବେଶ ଦର୍ଶନ କରିବାର ସୌଭାଗ୍ୟ ଆପଣ ପାଇଲେ।
ଆଜ୍ଞା, ଭୋର 4ଟା ରାତିରୁ ମୁଁ ଆସିକି ଛିଡ଼ା ହେଇଛି। ତାପରେ ପ୍ରଭୁଙ୍କର ଆଜି ଯାହା ହଉ ପ୍ରଭୁଙ୍କ କୃପାରୁ ତାଙ୍କ ଦର୍ଶନ ମିଳିଲା। ମୁଁ ତ ଆସିକି 2 ଦିନ ହେଲା ଅଛି ବର୍ତ୍ତମାନ ପୁରୀରେ, ମୋ ନଣନ୍ଦଙ୍କ ଘର। ତ ଯାହା ହଉ ରାତି 3ଟାରୁ ବାହାରି ଆସିକି ଭଗବାନଙ୍କ ପାଖରେ ପହଞ୍ଚିଗଲେ। ଭଗବାନଙ୍କର ବହୁତ ସୁନ୍ଦର ଦର୍ଶନ ମଧ୍ୟ ମିଳିଲା ଆଉ ମୋତେ ବହୁତ ଖୁସି ଲାଗୁଛି।
ଖୁସିରେ ଆନନ୍ଦରେ ଅନୁଭୂତିଟେ କହିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କଲେ। ସେ କ'ଣ, ସେ କେଉଁ ଦିନର କ'ଣ ଅନୁଭୂତି ହେଲା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଲା ଆପଣଙ୍କର?
ପ୍ରଥମେ ତ ଭଗବାନଙ୍କୁ ମୋର ସବୁବେଳେ ଭକ୍ତି, ଆଉ ମୋ ସ୍ୱାମୀଙ୍କର, ମୋ ପିଲାମାନଙ୍କର, ସମସ୍ତଙ୍କର ଭଗବାନ ପାଖରେ ଭକ୍ତି ଅଛି ଆଉ ଭଗବାନ ବି ଅଛନ୍ତି। କାହିଁକିନା ଛୋଟବେଳେ ମୋର ପୁଅ ପୁରା 2 ବର୍ଷର ହେଇଯାଇଥିଲା, ତ ତାପରେ ତା'ର ଦେହ ପୁରା ଖରାପ ହେଇଗଲା। ତ ଏତେ ଡକ୍ଟର ଦେଖାଇଲା ପରେ ଆମେ ଜାଣିଲୁ ତା'ର ହିମୋଗ୍ଲୋବିନ୍ ପ୍ରୋବ୍ଲେମ୍ ଥିବା ଯୋଗୁଁ ଆମେ ଡକ୍ଟର ପାଖକୁ ନେଇକି ଦେଖେଇଲୁ। ଦେଖେଇଲା ପରେ ବହୁତ ଖର୍ଚ୍ଚ ହେଲା, ଧୀରେ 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 ଧୀରେ, କିନ୍ତୁ ଏତେ ଭଗବାନଙ୍କୁ ଆମର ବିଶ୍ୱାସ ରଖିଲୁ। ମୋ ସ୍ୱାମୀ ସବୁବେଳେ ଜଗନ୍ନାଥଙ୍କ ଉପରେ ଛାଡ଼ି ଦିଅନ୍ତି, କହନ୍ତି ଯେ କିଛି ଚିନ୍ତା କରନା, ଯେଉଁଠି ଜଗନ୍ନାଥ ଅଛନ୍ତି ସେଇଠି ଆମର କିଛି ମାନେ ଦୁଃଖ ନାହିଁ। ଆଉ ଆଜି ତାଙ୍କରି କୃପାରୁ ମୁଁ ଆଜି ମୋ ଛୁଆ ବି ସୁସ୍ଥ ଅଛି। ବର୍ତ୍ତମାନ 13 ବର୍ଷର ଛୁଆ ହେଲାଣି। ଡକ୍ଟର ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହିଁ ନାହିଁ, କିନ୍ତୁ ବହୁତ ଭଲ ହିଁ ସେ ଅଛି। ଆଉ ମୋ ସାଙ୍ଗରେ ଆସିଥିଲା, ବର୍ତ୍ତମାନ ସେ ମନ୍ଦିରରେ ଅଛି।
ପ୍ରକୃତରେ ଭୟ ଥିଲେ ବି ପୁଅର ଏ ସମସ୍ୟାକୁ ନେଇ ଆପଣ ମନ ଭିତରେ ଭୟ କରିନାହାନ୍ତି, କାରଣ ପ୍ରଭୁ ଅଛନ୍ତି ଏବଂ ମନୋବଳ ଦେବା ପାଇଁ, ଧୈର୍ଯ୍ୟ ଶକ୍ତି ଦେବା ପାଇଁ ସ୍ୱାମୀ ବି ଅଛନ୍ତି।
ଆଜ୍ଞା, ସ୍ୱାମୀଙ୍କର ବହୁତ ବିଶ୍ୱାସ। ସିଏ କହିବେ, ମାନେ ଆମର ଶାଶୁ ଶ୍ୱଶୁର ନାହାନ୍ତି ତ ଭଗବାନଙ୍କ ପାଖରେ ଆମର ସବୁବେଳେ ଭକ୍ତି, ଆଉ ସବୁବେଳେ ଜଗନ୍ନାଥଙ୍କୁ ହିଁ ସେ ଡାକନ୍ତି। ଏକଇର ବିଶ୍ୱାସ ଜଗନ୍ନାଥ।
ପ୍ରକୃତରେ ବିପଦ ଆସିବ, ସମସ୍ୟା ଆସିବ, କିନ୍ତୁ ମୂଳ କଥା ବିପଦ ବେଳେ ଧୈର୍ଯ୍ୟ ସାହସ କେବଳ ଜଗନ୍ନାଥ ଦିଅନ୍ତି, ଆଉ କେହି ଜଣେ ସେମିତି ସହୃଦୟ ବ୍ୟକ୍ତି ହେଲେ ମନୋବଳ ଦିଅନ୍ତି।
ଆଗ ତ ଭଗବାନ, ଆମେ ଜଗନ୍ନାଥଙ୍କୁ ଆଗ ଡାକିବା। ପ୍ରଭୁ ସବୁ ମୁହୂର୍ତ୍ତରେ ସବୁ ପକ୍ଷରେ ଛିଡ଼ା ହେଇଛନ୍ତି। ଯେତେ ଦୁଃଖ ଆସୁ ଯାହା ଆସୁ, ଯେତେବେଳେ ମାନେ ମନ ଅସ୍ଥିର ହୋଇପଡ଼ିବ, ତ ଆମେ ଭଗବାନଙ୍କୁ ଯେତେବେଳେ ଡାକିଛୁ କିଛି ବି ଚମତ୍କାର ଆମକୁ ଆସିକି ପହଞ୍ଚି ଯାଇଛି। ସେଇଟା ହିଁ ଆମର ବହୁତ ଅନୁଭୂତି।
ଭଲ କଥାଟେ କହିଲେ, ଯେତେବେଳେ ଅସ୍ଥିରତା ଆସେ ଚମତ୍କାରିତା ମହାପ୍ରଭୁଙ୍କର ଦେଖନ୍ତି। ଆପଣଙ୍କର ଜୀବନରେ ସେମିତି ଅସ୍ଥିରତା ଥିଲା କି?
ଆଜ୍ଞା, ବେଶୀ ତ ମୋ ପୁଅକୁ ନେଇକି ମୋର ଅସ୍ଥିର। ତ ପୁଅ ପାଇଁ ଯେତେବେଳେ ମାନେ ଡକ୍ଟର ପାଖରୁ ମୁଁ ଆସୁଛି ବାଇକ୍ରେ, ମୁଁ ଯେତେବେଳେ ଫାଷ୍ଟ ତାର କେସ୍ ଶୁଣିଲି, ତ ସେତେବେଳେ ମୋ ମନ ପୁରା ଅସ୍ଥିର, ମୁଁ କିଛି ବି ଜାଣିପାରୁନଥିଲି, ମୋ ମୁଣ୍ଡ ପୁରା ଅପସେଟ୍ ହେଇଯାଇଥିଲା। ମୋ ସ୍ୱାମୀ ଯେତେବେଳେ ମାନେ ମୋତେ ଯେତେବେଳେ କହିଛନ୍ତି ବାଟରେ ଯେ ରଖିବି ଗାଡ଼ି ଚା ପିଇବା, ମୁଁ କିଛି ବି ଜାଣିପାରୁନି। ତ ମୁଁ ସେତେବେଳେ ସେ କହିଲେ ଏତେ ବ୍ୟସ୍ତ କାହିଁ ହେଉଛୁ, ଭଗବାନ ଅଛନ୍ତି ନିଶ୍ଚିନ୍ତ, ତାକୁ ଗୋଟେ ବୋଲି ପୁଅ, ଭଗବାନ ଅଛନ୍ତି ନିଶ୍ଚିନ୍ତ ତାକୁ ଭଲ ରଖିବେ, ତୁ ଆଉ ଇଏ କରନା। କିନ୍ତୁ ଆଜ୍ଞା ଏତେ ଚମତ୍କାରିତା, ଯେତେବେଳେ ମୋ ପୁଅର ସିଭିୟର ହେଇଯାଇଥିଲା, ମୁଁ ଯେତେବେଳେ ଠାକୁରଙ୍କୁ ଡାକୁଥିଲି ଠାକୁର ଘରେ ବସିକି, ସିଭିୟର କେସ୍ ମାନେ ତା'ର କଣ୍ଡିସନ୍ ଭାରି ଇଏ ଦେଇଥିଲା। ତ କିଛି ସମୟ ଭିତରେ ମୁଁ ଠାକୁରଙ୍କ ପାଖରୁ ଆସିଛି ବା ଠାକୁରଙ୍କଠୁ ଅନୁଭୂତି ପାଇଛି ଯେ କିଛି ତୋ ଛୁଆର ହେବନି। ତ ନେକ୍ସଟ ଦିନ ଆମେ ଯାଇକି ରବିବାର ଦିନ ଠାକୁରଙ୍କ ଯେଉଁ ଆମେ ଯେଉଁ ହସ୍ପିଟାଲରେ ପହଞ୍ଚିଛୁ, କ୍ରିଟିକାଲ କେସ୍ କିଛି ନାହିଁ, ଇନଫେକ୍ସନ୍ ଯୋଗୁଁ ଏମିତି ହେଇଛି। ମାନେ ସେଇଠୁ ମୁଁ ଭଗବାନଙ୍କୁ ଡାକିଛି, ପ୍ରଭୁ ପ୍ରକୃତିରେ ତୁମେ ଅଛ, ଆଉ ପ୍ରତି ମୁହୂର୍ତ୍ତରେ ମୋତେ ସାହାଯ୍ୟ ହେଇଛନ୍ତି। ପ୍ରତି ମୁହୂର୍ତ୍ତରେ ପ୍ରଭୁ ମୋତେ କୌଣସି ପ୍ରକାର ଅସୁବିଧା ସୁବିଧା, ଶତ୍ରୁର ଇଏ ସବୁଠି ଭଗବାନ ମୋତେ କୌଣସି ପ୍ରକାର ଇଏରେ ମୋତେ ଅସୁବିଧା କରିନାହାନ୍ତି। ଚମତ୍କାରିତାରେ ମୋତେ ସାହାଯ୍ୟ ହିଁ ପ୍ରଭୁ କରିଛନ୍ତି।
ଚିନ୍ତା ଚେତନାରେ ମହାପ୍ରଭୁ ଜଗନ୍ନାଥ ଯେଉଁ ଆମେ କହୁ, ପ୍ରକୃତରେ ଚେତନା ଭିତରେ କେହି ଜଣେ ଆପଣଙ୍କର ପୁଅର ସମସ୍ୟା ବେଳେ କହିଲେ ତୋର କିଛି ହେବନି, ତୁ ରହ, ସେଇ କେହି ଜଣେ ବା ଚେତନା ଭିତରେ ହିଁ ମହାପ୍ରଭୁ ଆସିଥିଲେ।
ଆଜ୍ଞା, ମୋତେ ଏଇଠୁ ଜଣେ ମାନେ ଆମେ ସମ୍ ଡାକ୍ତରଖାନାରେ ଦେଖାଉଥିଲୁ। ତାପରେ କିଛି ଦିନ ପରେ ଏଇଠୁ ଜଣେ ହିଁ ଆମକୁ କହିଲେ ଯେ ତୁମେ ଅଲଗା ଗୋଟେ ମେଡ଼ିକାଲ ନିଅ, ଯେଉଁଟାକି ଏମ୍ସ। ତ ଏମ୍ସରେ ଆଜି ପର୍ଯ୍ୟନ୍ତ ମୋ ପୁଅ ଭଲ ଅଛି। ମୁଁ ତ ଭାବେ ସେଇ ଭଗବାନଙ୍କ ରୂପରେ ବୋଧେ ଆମକୁ ବାଟ ଦେଖେଇଛନ୍ତି। ତ ଆଜି ସେଇଠି ପାଇଁ ଯାଇକି ମୋ ଛୁଆ ଆଜି ଭଲ ଅଛି।
ମାଟିଏ ଯେତେବେଳେ ପୁଅକୁ ନେଇ ଚିନ୍ତା କରିଥିଲା, ସେଇ ତାଙ୍କରି ଦୁଆରେ କହୁଛି, ତାଙ୍କରି ଦୁଆରେ ସମର୍ପି ଦେଇଛି ମୋ ପିଲାକୁ ଏବଂ ସିଏ ହିଁ ମୋ ପୁଅକୁ ରଖିଛନ୍ତି। ଆପଣଙ୍କର ଭାଷା, ଆପଣଙ୍କର ବ୍ୟକ୍ତ ଅନୁଭବ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁବେଳେ ମୁଁ 4:30 ରାତିରୁ ଘରେ ଉଠିଲା ମାନେ ମୁଁ ଆଗ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବି। ଆଉ ମୋର ସବୁବେଳେ ତାଙ୍କର ଗୀତ ଲାଗିଥିବ, ଯେଉଁ ନମିତା ମାଆଙ୍କ ଗୀତ ସବୁବେଳେ ଚାଲିଥିବ। ମୁଁ ସକାଳ 6ଟା ପର୍ଯ୍ୟନ୍ତ ମୋର ଘରେ ଗୀତ ହିଁ ଚାଲିଥିବ। ମୋର ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ସବୁବେଳେ ଦେଖେ ଆଉ ମୋତେ ବହୁତ ଖୁସି ଲାଗେ। ମୁଁ ଅନ୍ୟ କିଛି ଦେଖେନି ପ୍ରାୟ, କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ ବେଶୀ ଦେଖେ ମୁଁ।
ଦେଖିବା ଭିତରେ ପୁଣି ଭାବର ଭଜନଟିଏ ଯେତେବେଳେ କାନରେ ପଡ଼େ, ସେ ମୁହୂର୍ତ୍ତ କେମିତି ଲାଗେ?
ଦେହ ଶିହରଣ ଉଠିଯାଏ ଆଉ ଲୋମ ଟାଙ୍କୁରି ଉଠିଯାଏ ଆଜ୍ଞା। ତ ଭଗବାନଙ୍କର ତ କହିହେବନି, ଅତୃପ୍ତ ତାଙ୍କର କାହାଣୀ ତ ଅଲିଭା କଥାରେ ଅଛି, ତ ତାଙ୍କୁ କିଛି ବି ମୁଁ କହିପାରେନି। କିନ୍ତୁ ଭଗବାନ ବହୁତ ଅଛନ୍ତି ଆଉ ସବୁ ମୁହୂର୍ତ୍ତରେ ଆଜ୍ଞା ଅଛନ୍ତି। କେବେ ବି ମୁଁ ଯଦି ଏଠିକି ଆସିବି, ମୁଁ ବହୁତ ଭୟ କରିକି ଆସେ, ମୁଁ ଯାଇପାରିବି କି ନାହିଁ ମୋ ଛୁଆ ଦୁଇଟାକୁ ନେଇକି। ତ ମୋତେ ଭଗବାନ ଜୟ ଜଗନ୍ନାଥ ଡାକିଲା ବେଳକୁ ଭଗବାନ ଆଣିକି ମୋତେ କେମିତି ସୁବିଧାରେ ଆସିକି ପହଞ୍ଚେଇ ପାରନ୍ତି, ମୁଁ ସେଇଥିକି ଭଗବାନ ପାଖରେ ଚିରଋଣୀ ମୁଁ ସବୁବେଳେ।
ପ୍ରକୃତରେ ଭଗବାନଙ୍କ ପାଖରେ ସେମିତି ଆପଣ ସମର୍ପିତ ଥାଆନ୍ତୁ, ପରିବାରକୁ ସମର୍ପିତ କରନ୍ତୁ, ପୁଅକୁ ବି ସମର୍ପିତ କରିଦିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ।